ଓମ୍ ଶାନ୍ତି। ପରମାତ୍ମା ପ୍ରିୟ ପିତାଙ୍କର ଅମୂଲ୍ୟ ଆତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ। ପିଲାବେଳ କଥା ମନେ ପଡ଼େ। ସ୍କୁଲରୁ ଆସି ଖାଇସାରି ଅପରାହ୍ନରେ ଖେଳ ପଡ଼ିଆରେ ଆମମାନଙ୍କର ଖେଳ ଚାଲେ ଏବଂ ସନ୍ଧ୍ୟା ହେଲେ ଯେଝା ଘରକୁ ଯେଝା ଯାଇଥାନ୍ତି। କିନ୍ତୁ ଦୁଇ ଜଣ ପିଲା ଭାରି ଦୁଷ୍ଟ ଥିଲେ। ସେମାନେ ଘରକୁ ଯିବା ନାଁ ଧରନ୍ତି ନାହିଁ। ପରସ୍ପର ଭିତରେ ଝଗଡ଼ା କରି ସେଇଠାରେ ଗଡ଼ାପଡ଼ା ହୁଅନ୍ତି ଏବଂ ବେଳ ଉଛୁର ହେବା ଦେଖି ତାଙ୍କର ମାଆମାନେ ଆସି ବାଡ଼େଇ ବାଡ଼େଇ, ଘୋଷାରି ଘୋଷାରି ସେମାନଙ୍କୁ ଘରକୁ ନେଇଥାନ୍ତି ସଫାସୁତୁରା କରି। କହିବା ବାହୁଲ୍ୟ, ବର୍ତ୍ତମାନ ଦୁନିଆର ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ସେହିଭଳି ହେଇଯାଇଛି। ଏବେ ଏଇ ଅନ୍ଧକାରମୟ କଳିଯୁଗୀ ତମୋପ୍ରଧାନ ଦୁନିଆର ପରିବର୍ତ୍ତନ ହୋଇ ନୂତନ ସତ୍ୟଯୁଗୀ ଦୁନିଆ ହେବାକୁ ଯାଉଛି। ସେଥିପାଇଁ ସ୍ୱୟଂ ସଦ୍ଗୁରୁ ଭଗବାନ ଆସିଛନ୍ତି ସମସ୍ତ ଆତ୍ମାମାନଙ୍କୁ ସାଥିରେ ଘରକୁ ନେଇଯିବା ପାଇଁ। କହୁଛନ୍ତି, ହେ ଆତ୍ମିକ ସନ୍ତାନଗଣ, ମୋ ସହିତ ଘରକୁ ଯିବାକୁ ହେଲେ ଏଇ ସଂସାର ଭିତରେ ରହି ସବୁକିଛି ସମ୍ଭାଳି ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ କରି ମୋ ସ୍ମୃତିରେ ରୁହ ଏବଂ ମୋ ଶ୍ରୀମତରେ ଚାଲ। ଯିଏ ମୋ ଶ୍ରୀମତ ଅନୁସାରେ ଚାଲିବ, ସେମାନଙ୍କୁ ଖୁସି ଖୁସିରେ ମୁଁ ମୋ ସହିତ ନେଇଯିବି ଏବଂ ସେମାନଙ୍କୁ ମୋ ସମ୍ପତ୍ତିର ମାଲିକ କରିପାରିବି। ଯେଉଁମାନେ ଅମାନିଆ ହେବେ, ଅର୍ଥାତ୍ ମୋ କଥାକୁ ଅମାନ୍ୟ କରିବେ, ସେମାନଙ୍କୁ ଦଣ୍ଡ ଭୋଗି ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। କାରଣ ଘର ବାହୁଡ଼ା ସମୟ ମାନେ ସମସ୍ତଙ୍କୁ ଅବଶ୍ୟ ଘରକୁ ଫେରିବାକୁ ପଡ଼ିବ। ତେଣୁ ବେଳ ଥାଉଁ ନିଜର ସବୁକିଛି ଶିବ ବାବାଙ୍କ ନିକଟରେ ସମର୍ପଣ କରି ସବୁଠୁ ବଡ଼ରୁ ବଡ଼ ପୁଣ୍ୟ କରିବାର ଅଛି। କାରଣ ଅବିନାଶୀ ପିତାଙ୍କୁ ସମର୍ପଣ କରିବା ଅର୍ଥାତ୍ ଈଶ୍ୱରୀୟ ବ୍ୟାଙ୍କରେ ଜମା କରିବା, ଯାହାର ପ୍ରତିବଦଳରେ ଗୋଟିଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର, ଅର୍ଥାତ୍ ପୁରା 21 ଜନ୍ମ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ସମ୍ପତ୍ତି ପ୍ରାପ୍ତ ହୋଇପାରିବ, ଯାହାକୁ କୁହାଯାଏ କନ୍ୟା 21 କୂଳର ଉଦ୍ଧାର କରେ। ଶିବ ବାବା ଯିଏକି ନିରାକାର ଅଟନ୍ତି, ସିଏ ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରିଛନ୍ତି। ସିଏ ହିଁ ସବୁଠାରୁ ବଡ଼ରୁ ବଡ଼, ଅର୍ଥାତ୍ ଶ୍ରେଷ୍ଠ ଆତ୍ମା ଅଟନ୍ତି। ତାଙ୍କର ସବୁଠାରୁ ଉଚ୍ଚ ପାଠ ମଧ୍ୟ ରହିଛି ଏହି ସୃଷ୍ଟି ନାଟକରେ। ଏଇ ନୂଆ କଥା ମନୁଷ୍ୟମାନଙ୍କ ବୁଦ୍ଧିରେ ବହୁତ ମୁସ୍କିଲରେ ଧାରଣ ହେଇଥାଏ, କାରଣ ଜନ୍ମ ଜନ୍ମ ଧରି ଅନେକ ମତାମତାନ୍ତର ଗୁରୁମତ ଆଧାରରେ ଚାଲି ଆସିଥିବା କାରଣରୁ ବୁଦ୍ଧି ସହଜରେ ଗ୍ରହଣ କରିପାରୁନାହିଁ। ଭଗବାନ କହୁଛନ୍ତି, ନୂତନ ରାଜଧାନୀ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ନିର୍ମାଣ କାର୍ଯ୍ୟରେ ଭଗବାନଙ୍କର ସହଯୋଗୀ ହୋଇ ନିଜର ଭବିଷ୍ୟ ଭାଗ୍ୟକୁ ଶ୍ରେଷ୍ଠ କରିବାର ଅଛି। ପାଞ୍ଚ ବିକାରର ବଶୀଭୂତ ହୋଇ କଣ୍ଟା ସଦୃଶ ହୋଇଯାଇଥିବା ଆତ୍ମାମାନଙ୍କୁ ଫୁଲ ଭଳି କରିବାର ସେବା କରିବା ଦରକାର। ଯେପରି ଶରୀରକୁ ଶକ୍ତି ଯୋଗାଇବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ସେହିଭଳି ଆତ୍ମାର ଭୋଜନ ଯୋଗ, ଅର୍ଥାତ୍ ନିରାକାର ପରମାତ୍ମା ଭଗବାନଙ୍କର ସ୍ମୃତି। ତେଣୁ କମ୍ ସେ କମ୍ 8 ଘଣ୍ଟା ଯୋଗରେ ରହିବା ଆବଶ୍ୟକ। କେହି କେହି ତ କହିଥାନ୍ତି, ଆମକୁ ଫୁର୍ସତ ନାହିଁ। ବାବା କହୁଛନ୍ତି, ଆରେ 8 ଘଣ୍ଟା ଶରୀର ପାଇଁ କର୍ମ କର, 8 ଘଣ୍ଟା ରେଷ୍ଟ କର, ବାକି ତ 8 ଘଣ୍ଟା ବଞ୍ଚୁଛି ନା।
ପୁଣି ଆତ୍ମାର ଶକ୍ତି ଆଧାରରେ ହିଁ ଭଲ ବା ମନ୍ଦ, ଉଚ୍ଚ ବା ନୀଚ ଜନ୍ମ ମିଳିଥାଏ। ତେବେ ଆତ୍ମାର ଉନ୍ନତି ପାଇଁ ତ ଅଧିକ ସମୟ ଦେବା ଆବଶ୍ୟକ। ମୃତ୍ୟୁକୁ ଭୟ କରିବାର ନାହିଁ, କାରଣ ଏବେ ଘରକୁ ଯିବାର ସମୟ। ଏହି ସ୍ମୃତି ବୁଦ୍ଧିରେ ରହିବା ଆବଶ୍ୟକ। ବାବା କହୁଛନ୍ତି, ଏହି ସୃଷ୍ଟି ନାଟକରେ ନିଜକୁ ବିଶେଷ ପାଠଧାରୀ ମନେକରି ସାଧାରଣତାକୁ ସମାପ୍ତ କରୁଥିବା ପରମ ଅର୍ଥାତ୍ ଶ୍ରେଷ୍ଠ ଆତ୍ମା ହୁଅ। ସେଥିପାଇଁ ଚାଲିବା, ବୁଲିବା, ଖାଇବା, ପିଇବା ସବୁ ସମୟରେ ନିଜକୁ ବିଶେଷ ପାଠଧାରୀ ମନେକରି ଅଭିନୟ କରି ଚାଲ। ନିଜର ମନୋବୃତ୍ତିକୁ ଶକ୍ତିଶାଳୀ କର, ତେବେ ସେବାର ବୃଦ୍ଧି ଆପେ ଆପେ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି କାଲି ଆମେ ସମସ୍ତେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା କରିବା ପାଇଁ। ସାରା ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।